ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଓଡ଼ିଆ। ତ ଯେମିତିକି ଆପଣମାନଙ୍କ ଥମ୍ବନେଲ୍ ଥିଲା କି ଗୋଟିଏ ମୁଣି ବାଛନ୍ତୁ ଆଉ ଆପଣଙ୍କ ମୁଣି ଆପଣଙ୍କୁ କ'ଣ କହିବାକୁ ଚାହୁଁଛି ବର୍ତ୍ତମାନ ପାଇଁ, ତ ନିଜର ମେସେଜ୍ ନିଅନ୍ତୁ। ତ ଆପଣଙ୍କ ସାମ୍ନାରେ ଦୁଇଟି ବ୍ୟାଗ୍ ରହିଛି। ତ ଗୋଟେ ହ୍ୱାଇଟ୍ର ବ୍ୟାଗ୍ ଆଉ ଗୋଟେ ରେଡ଼୍ ହ୍ୱାଇଟ୍ର ବ୍ୟାଗ୍। ତ ଆପଣ ଇଣ୍ଟୁଟିଭଲି ବା ଯେଉଁ ବ୍ୟାଗ୍ ପ୍ରତି ଆଟ୍ରାକ୍ଟ ହେଉଛନ୍ତି ସେ ବ୍ୟାଗ୍କୁ ବାଛନ୍ତୁ ଆଉ ବ୍ୟାଗ୍ ଭିତରୁ ଆମେ ବାହାର ପାଇଁ ମିକ୍ସ ମେସେଜ୍। ମିକ୍ସ କାହିଁ କହିଲି, ବହୁତ ସାରା ତା ଭିତରେ ଅଛି, ମୁଁ ସବୁଥିରୁ ମେସେଜ୍ ନେଇଛି। ତ କ'ଣ ଆସୁଛି ଆମେ ଚେକ୍ କରିବା। ତ ନମ୍ବର 1 ବ୍ୟାଗ୍ ହ୍ୱାଇଟ୍ର ଆଉ ନମ୍ବର 2 ହେଉଛି ରେଡ଼୍। ଓକେ, ତ ଆସନ୍ତୁ ଦେଖିବା। ରେଡ଼୍ଟା ମୁଁ ଏଇଠି ସାଇଡ଼୍ରେ ରଖିଦେଲି। ଏବେ ଆମେ ହ୍ୱାଇଟ୍ରୁ ଷ୍ଟାର୍ଟ କରିବା, ନମ୍ବର 1ରୁ। ତ ଆପଣଙ୍କର ମେସେଜ୍ କ'ଣ ରହିଛି ଗୋଟି ଗୋଟି କରି ବାହାର କରିବି ଆଉ ଜଣେଇବି ଆପଣଙ୍କୁ। ତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ବି ଆସିଛି, ରୁନ୍ସ ବି ଆସିଛି, ମିନି କାର୍ଡ଼ ବି ଆସିଛି ଆଉ କିଛି ଚିଟ୍ ଆସିଛି। ଓକେ, ତ ଫାର୍ଷ୍ଟ ମୁଁ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କ ପାଇଁ ବାହାର କରିଦେଉଛି। ଓକେ, ତ ଏ ଡେଟ୍ ଆପଣମାନଙ୍କର ବର୍ଥ ଡେଟ୍ ହେଇପାରେ କିମ୍ବା ଏଇ ଡେଟ୍ରେ କିଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିପାରେ। ଫାର୍ଷ୍ଟ 3/12/21 30, 1/10/19 28, 6/15/24। ଓକେ ଡିଅର୍, ତ ଏଇ ଡେଟ୍ ଆପଣମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ। ମେଜର ବ୍ଲେସିଂସ୍ ଆସିଛି। ଓକେ, ୟେସ୍ ଆସିଛି। ଓକେ, ଇମ୍ପୋର୍ଟାଣ୍ଟ ଡେଟ୍କୁ ନେଇକି ଯଦି କିଛି ଦର୍ଶକ ବନ୍ଧୁଙ୍କର କିଛି କୋଶ୍ଚିନ୍ ଆସୁଥିଲା କି ମୋର ଏଇ କାମ ଏଇ ଡେଟ୍ରେ ହେବ କି ନାହିଁ, ତ big yes dear, congratulations, yes card ଆସିଯାଇଛି। ୱାଓ, ବହୁତ ଜଲ୍ଦି ଭେରି ସୁନ୍ କାର୍ଡ଼ ବି ଆସିଛି। ତ ହଁ ହେବ, ବହୁତ ଜଲ୍ଦି ହେବ। କ'ଣ ଦେଖିବେ, ବହୁତ ଜଲ୍ଦି ସେଲିବ୍ରେସନ୍ କରିବାକୁ ଯାଉଛନ୍ତି ନିଶ୍ଚିତ। ଏ ଡେଟ୍ ଯେଉଁମାନଙ୍କର ବର୍ଥ ଡେଟ୍ ଆଉ ଏଥର ବର୍ଥଡ଼େ ବହୁତ ହି ଧୁମଧାମରେ ହେବ, କିମ୍ବା ମ୍ୟାରେଜ୍ ଆନିଭର୍ସରୀ, ମ୍ୟାରେଜ୍ ଫାଇନାଲ୍ ହେଇପାରେ, ଏନଗେଜମେଣ୍ଟ କିଛି ବି। ଓକେ, ଆପଣମାନେ ଜାଣିଥିବେ କ'ଣ ପାଇଁ ଏ ଡେଟ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ଗ୍ରୋଥ୍ ବି ଅଛି, ୱାଓ, ସକ୍ସେସ୍ ବି ଅଛି। ଓକେ, ତ ଆପଣଙ୍କ ଲାଇଫ୍ରେ ଯଦି କେଉଁଥିରେ ଷ୍ଟ୍ରଗଲ୍ କରୁଥିଲେ ସେଥିରେ ଆପଣ ଗ୍ରୋଥ୍ ଦେଖିବେ, ସକ୍ସେସ୍ ଦେଖିବେ। ଆଉ କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ଏଇ ଡେଟ୍ରେ ବି, ପର୍ଟିକୁଲାର ଡେଟ୍ରେ ବି ଆପଣ ଗ୍ରୋଥ୍ ସକ୍ସେସ୍ ଦେଖିପାରନ୍ତି। ଦେନ୍ ଆପଣମାନଙ୍କ ପାଇଁ ଆସିଛି କିଛି ଚିଟ୍ ଆସିଛି, ମୁଁ ଦେଖିବି, ତାପରେ ରୁନ୍ସ ଦେଖିବି, ତାପରେ ମିନି କାର୍ଡ଼ ଦେଖିକି ଆପଣଙ୍କୁ କହିବି। ଓକେ, ଚିଟ୍ରେ କ'ଣ ଆସିଛି ଆପଣମାନଙ୍କ ପାଇଁ? Okay, save money. ତ ଯେଉଁମାନେ ମୁଣି 1 ନମ୍ବର ମୁଣିକୁ ବାଛିଛନ୍ତି, ହୁଏତ ଆପଣ ଅଯଥା ଖର୍ଚ୍ଚ ଟିକେ କରିଦେଉଛନ୍ତି କିମ୍ବା ମନିକୁ ସଞ୍ଚୟ କରିବା ପାଇଁ ଆପଣଙ୍କ ମୁଣି ଆପଣଙ୍କ ଓକେ, ଆପଣଙ୍କ ବ୍ୟାଗ୍ କହୁଛି କି ବ୍ୟାଗ୍କୁ ଖାଲି କରନ୍ତୁନି। ଓକେ, ଆପଣଙ୍କ ମୁଣି କହୁଛି କି ପ୍ଲିଜ୍ ମୋତେ ଖାଲି କରନ୍ତୁନି, କିଛି ଅର୍ଥ ଏଥିରେ କରନ୍ତୁ। Okay dear, save money. Then ଆପଣଙ୍କର ନେକ୍ସଟ ଚିଟ୍ ଆସୁଛି ଡ୍ରିଙ୍କ ସଫିସିଏଣ୍ଟ ୱାଟର। ଓକେ, ପାଣି ସଫିସିଏଣ୍ଟ ପିଅନ୍ତୁ। ଡିହାଇଡ୍ରେସନ୍, ଡାଇଜେସନ୍ ପ୍ରୋବ୍ଲେମ୍ ଏମିତି ସବୁ ବହୁତ ସାରା ଫେସ୍ କରୁଥିବେ, ପ୍ରୋବ୍ଲେମ୍ ବି ଆପଣ ଦେଖୁଥିବେ, ନିଦର ବି ଆପଣଙ୍କୁ ଠିକ୍ସେ ହେଉନଥିବ। ତେଣୁ ଡିହାଇଡ୍ରେସନ୍ ରହିଲା ମାନେ ବହୁତ ସାରା ପ୍ରୋବ୍ଲେମ୍, ତ ନିଶ୍ଚିତ ସଫିସିଏଣ୍ଟ ପାଣି ପିଅନ୍ତୁ। ଏନଜାଇଟି, ଡିପ୍ରେସନ୍ ହେଉଥିବ, ମୁଡ୍ ସୁଇଙ୍ଗସ୍ ଆପଣଙ୍କୁ ହେଉଥିବ ନିଶ୍ଚିତ, ତ ପାଣି ସଫିସିଏଣ୍ଟ ପିଅନ୍ତୁ। ଓକେ, ଗଛ ଲଗାନ୍ତୁ ଆଉ ତାର ଯତ୍ନ ବି ନିଅନ୍ତୁ। କିଛି ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ ଆସୁଛି ତ ଓକେ, କିଛି ଆସୁଛି ମେସେଜ୍ ଡାଉନଲୋଡ଼୍ ହେଉଛି କି ଗଛ ଲଗେଇକି ସେମିତି ହିଁ ଛାଡ଼ି ଦେଉଛନ୍ତି, ନାଇଁ, ପ୍ଲିଜ୍ ତାର କେୟାର ନିଅନ୍ତୁ। Spend time with your family. Okay, please ମୋବାଇଲରେ ସବୁ ସମୟ ବର୍ବାଦ କରନ୍ତୁନି। ଆଟଲିଷ୍ଟ 24 ଘଣ୍ଟାରୁ ଅଧଘଣ୍ଟାରୁ 45 ମିନିଟ୍ କିମ୍ବା ଘଣ୍ଟେ ବି ଫ୍ୟାମିଲିକି ଦିଅନ୍ତୁ। ତ ଆପଣଙ୍କର ବି ଗ୍ରହ ବି ଯଦି କିଛି ଖରାପ ଥିବ, ନିଶ୍ଚିତ ଠିକ୍ ହେଇଯିବ କିଛି ପାଇଁ। Okay, obey divine rule. ତ କିଛି ଆପଣଙ୍କୁ ସ୍ପିରିଚୁଆଲ୍ ନିୟମ, ନୀତି ନିୟମ ମାନିକି ଯଦି ଯେଉଁମାନେ ସ୍ପିରିଚୁଆଲ୍ କାମ କରୁଛନ୍ତି, ତ ଆପଣଙ୍କୁ କୁହାଯାଉଛି କି ମନମାନି କରନ୍ତୁ ନାହିଁ। ଆଜି ପୂଜା କରୁଛନ୍ତି ଭଲରେ, 2 ଦିନ ଭଲରେ ପୂଜା କରୁଛନ୍ତି, 3 ଦିନ ବେଳକୁ ହେଳା କରୁଛନ୍ତି, ତ ପ୍ଲିଜ୍ ଏମିତି କରନ୍ତୁନି। ସ୍ପିରିଚୁଆଲ୍ ରୁଟିନ୍କୁ ଫଲୋ କରନ୍ତୁ, ନୀତି ନିୟମକୁ ମାନନ୍ତୁ। Yes, I can do it. ଯଦି କେତେବେଳେ ଡିମୋଟିଭେଟ୍ ହେଉଛନ୍ତି, ତ ନାଇଁ, focus on your goal. ତ ନିଜ ଗୋଲ୍ ଉପରେ ଫୋକସ୍ କରନ୍ତୁ, ଯାହା ବି ଲକ୍ଷ୍ୟ ଅଛି ତା ଉପରେ ଫୋକସ୍ କରନ୍ତୁ ଆଉ ନିଜକୁ ମୋଟିଭେଟ୍ କରନ୍ତୁ। ୟେସ୍, ହଁ, ମୁଁ ଏସବୁ କରିପାରିବି। ଯଦି କିଛି ନଲେଜ୍ ଆପଣଙ୍କୁ ଲାଗୁଛି କି ମୋତେ ଆହୁରି ନଲେଜ୍ ନେବା ଦରକାର, ତ ନିଶ୍ଚିତ ଆପଣଙ୍କ ମୁଣି ବି କହୁଛି କି ହଁ, ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ତ ପଢ଼ା ଉପରେ ଫୋକସ୍ କରନ୍ତୁ, ନିଜ ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ। ମୋବାଇଲରେ ସମୟ ବର୍ବାଦ କରନ୍ତୁନି କିମ୍ବା ଅଯଥା ଟାଇମ୍ ନଷ୍ଟ କରନ୍ତୁନି ଅଲଗା ଅନ୍ନେସେସରି କାମରେ। ପଢ଼ା ଉପରେ ଫୋକସ୍ କରନ୍ତୁ ଡିଅର୍, ଆଉ ନଲେଜ୍ ନିଅନ୍ତୁ। ଯେଉଁମାନେ ଜବ୍ କରୁଛନ୍ତି ବା କିଛି କାମ କରିବା ପାଇଁ ଷ୍ଟାର୍ଟ କରୁଛନ୍ତି, ତ ନଲେଜ୍, ଅଧିକରୁ ଅଧିକ ନଲେଜ୍ ନିଅନ୍ତୁ। ସେ ହିଁ ଆଗକୁ ଯାଇକି ଆପଣଙ୍କୁ ସକ୍ସେସ୍ ଦେବ। ଓକେ, ଯେଉଁଠି ବି ଆପଣ ଡିମୋଟିଭେଟ୍ ହେଉଛନ୍ତି, ଲାଗୁଛି ଆପଣଙ୍କୁ କି ନାଇଁ, ମୁଁ ଆଉ କରିପାରିବି ନାହିଁ, ଏଠି ଆପଣଙ୍କୁ ଈଶ୍ୱର କହୁଛନ୍ତି କି have faith. ଈଶ୍ୱରଙ୍କ ଉପରେ ଫେଥ୍ କରନ୍ତୁ ବା ଭରସା ରଖନ୍ତୁ। ତାଙ୍କ ହାତ ଆପଣଙ୍କ ଉପରେ ରହିଛି ଆଉ ଆପଣ ହିଁ ସେଇ ଜଣକ ଯିଏକି ଆପଣ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିକି ଦେଖେଇଦେବେ ଏ ଦୁନିଆକୁ। ତେଣୁ ନିଜର ପାୱାରକୁ ଚିହ୍ନନ୍ତୁ, ତାପରେ ଯାଇକି ଆପଣ ରିସିଭ୍ କରିବେ message and good news. Okay, ଆପଣଙ୍କ ପାଖକୁ କିଛି ମେସେଜ୍, ଗୁଡ୍ ନ୍ୟୁଜ୍ ଆସିବ। ଓକେ, ୱାର୍କଲୋଡ଼୍, କାମର ପ୍ରେସର୍ ଆପଣଙ୍କ ଉପରେ ରହୁଛି ଆଉ ଆଗକୁ ବି ରହିବ। ତାହେଲେ ଯାଇକି ଲକ୍ଷ୍ମୀ ଆପଣଙ୍କ ପାଖକୁ ଆସିବେ। ୱାଓ, ବେବି। ଓକେ, ଆପଣଙ୍କ ଘରକୁ ଛୋଟ ପିଲା ଆସିପାରନ୍ତି କିମ୍ବା ଯଦି ଛୋଟ ପିଲାର ସ୍ୱପ୍ନ କିଛି ଦର୍ଶକ ବନ୍ଧୁ ଦେଖୁଛନ୍ତି, ତ ସେମାନଙ୍କ ପାଇଁ ମେସେଜ୍ ଆସୁଛି, ଆପଣଙ୍କ ଲାଇଫ୍ରେ କିଛି ନ୍ୟୁ ଚାପ୍ଟର ହେବାକୁ ଯାଉଛି। ଆଉ ଯେଉଁମାନେ ବେବି ଚାହୁଁଛନ୍ତି, ଓକେ, ପ୍ରେଗନେନ୍ସି ରିଗାର୍ଡ଼ିଂ କିଛି ନ୍ୟୁଜ୍, ଗୁଡ଼୍ ନ୍ୟୁଜ୍ ବି ଆସିଥିଲା। ତ ପ୍ରେଗନେନ୍ସି ରିଗାର୍ଡ଼ିଂ ଯଦି କିଛି ଗୁଡ଼୍ ନ୍ୟୁଜ୍ ଆପଣ ଆଶା କରୁଛନ୍ତି, ତ ନିଶ୍ଚିତ ପଜିଟିଭ୍ ରେଜଲ୍ଟ ଆପଣ ଦେଖିବେ, ଗୁଡ଼୍ ନ୍ୟୁଜ୍ ଆପଣ ରିସିଭ୍ କରିବେ। ଆପଣଙ୍କ ଘରକୁ ଛୋଟ ପିଲା ଆସିବାର ହାଇ ଚାନ୍ସ ରହିଛି କିମ୍ବା ଛୋଟ ପିଲାଙ୍କ ସହିତ ଆପଣ ଅଧିକ ସମୟ ବିତାନ୍ତୁ। ଯଦି କିଛି ହାର୍ଟ ବ୍ରୋକନ୍ ସିଚୁଏସନ୍ ଦେଇକି ଗତି କରୁଛନ୍ତି, ତ ହିଲ୍ ହେଇଯିବେ। ଦେନ୍ ଆପଣଙ୍କ ପାଇଁ ଆସିଛି ninth house, religion and devotion, wisdom and guru, higher academies, father and travel. Okay dear, ଏଇଠି ଆସିଥିଲା ଆପଣଙ୍କ ପାଇଁ ନଲେଜ୍। ଓକେ, ତ ନିଶ୍ଚିତ ଯେଉଁଠି ବି ଆପଣ ଦିଗହରା ହେଉଛନ୍ତି, ତ ନିଶ୍ଚିତ ଯେଉଁ ରୋଡ଼ରେ ଆପଣ ଅଛନ୍ତି, ସେ ରୋଡ଼ରେ ଯିଏ ମାଷ୍ଟରୀ କରିସାରିଛନ୍ତି ବା ଯିଏ ଗୁରୁ ଅଛନ୍ତି, ତ ଗୁରୁଙ୍କୁ ଧରିବା ପାଇଁ ଆପଣଙ୍କୁ କୁହାଯାଉଛି। ଗୁରୁ କୃପା ଆପଣଙ୍କୁ ନିହାତି ଦରକାର ବର୍ତ୍ତମାନ ଷ୍ଟେଜ୍ରେ। ତେଣୁ ନିଶ୍ଚିତ ଆପଣଙ୍କର ବାପା ବି ହେଇପାରନ୍ତି। ଓକେ, ବାପା ମା ଆମର ପ୍ରଥମ ଗୁରୁ। ତ ବାପାଙ୍କୁ ବି ଆପଣ ଗୁରୁ ମାନିକି ସେ ଯାହା ବି କହୁଛନ୍ତି କଥାକୁ ମାନନ୍ତୁ କିମ୍ବା ଆପଣ ଗୁରୁଙ୍କୁ ବି ଧରିପାରନ୍ତି ଆପଣଙ୍କର ନଲେଜ୍ ବଢ଼ାଇବା ପାଇଁ, ୱିଜଡ଼ମ୍ ବଢ଼ାଇବା ପାଇଁ। ଆଉ କିଛି ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କର କୌଣସି ମନୋକାମନା ପୂରଣ ହେଇପାରେ। କୌଣସି ତୀର୍ଥ ସ୍ଥାନକୁ ଯିବାର ଯଦି କିଛି ଇଚ୍ଛା ଥିଲା, ତ ନିଶ୍ଚିତ ସେ ରିଗାର୍ଡ଼ିଂ ଆପଣ ଗୁଡ଼୍ ନ୍ୟୁଜ୍ ରିସିଭ୍ କରିବେ ଆଉ ଆପଣ ଯିବେ ନିଶ୍ଚିତ। ଦେନ୍ ଫାର୍ଷ୍ଟ ହାଉସ୍ ଆସିଛି dear, body and appearance, health, livelihood, honour and social class. Okay dear, first ଆପଣଙ୍କର ଆସିଥିଲା କି ଡ୍ରିଙ୍କ ସଫିସିଏଣ୍ଟ ୱାଟର୍। ତ ନିଶ୍ଚିତ ସ୍ୱାସ୍ଥ୍ୟ କାର୍ଡ଼ ବି ଆସିଯାଇଛି। ତ ନିଶ୍ଚିତ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ନିଜର ଲୁକ୍ ଉପରେ ଧ୍ୟାନ ଦିଅନ୍ତୁ। ଓକେ, କାମ ତ ଚାଲିବ, ପଢ଼ା ବି ଚାଲିବ, କିନ୍ତୁ ନିଜ ଲୁକ୍କୁ ହେଳା କରନ୍ତୁ ନାହିଁ। ପାଣି ପିଅନ୍ତୁ, ନିଜର ସ୍କିନ୍ କେୟାର ରୁଟିନ୍ ବି ଫଲୋ କରନ୍ତୁ, ସ୍ପିରିଚୁଆଲ୍ ରୁଟିନ୍ ବି ଫଲୋ କରନ୍ତୁ। ତ କମ୍ପ୍ଲିଟଲି ଆପଣଙ୍କ ପାଇଁ ବାଲାନ୍ସ ଲାଇଫ୍କୁ ମେଣ୍ଟେନ୍ କରିବା ପାଇଁ କୁହାଯାଉଛି। ଦେନ୍ ଯେଉଁମାନେ ଇଣ୍ଟ୍ରୋଭର୍ଟ ଅଛନ୍ତି, ବେଶୀ କାହା ସହିତ ମିଶାମିଶି କରୁନାହାନ୍ତି ବର୍ତ୍ତମାନ ଷ୍ଟେଜ୍ରେ, ସେମାନଙ୍କ ପାଇଁ ମେସେଜ୍ ଆସିଛି, ପ୍ଲିଜ୍ ସୋସିଆଲ୍ ହୁଅନ୍ତୁ। ଆପଣ ଯେତେ ବାହାରେ ମିଶାମିଶି କରିବେ, ଆପଣଙ୍କ ପାଇଁ ବେଶୀ ଅପରଚ୍ୟୁନିଟି ଆସିବ। ଓକେ ଡିଅର୍, ଦେନ୍ ଆପଣଙ୍କ ରୁନ୍ସ କ'ଣ କହୁଛି ଆମେ ଏଇଠି ଦେଖିଦେବା। ଆପଣଙ୍କର ରୁନ୍ସ ଆସିଛି। ଓକେ, ୱାଓ, ବ୍ୟୁଟିଫୁଲ୍ ଡିଅର୍। ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ପ୍ରୋଟେକ୍ସନ୍ର ରୁନ୍ସ ଆସିଯାଇଛି, ତ ମୁଁ ଗୋଟେ ଗୋଟେ ଦେଖାଇ ଦେଉଛି, ତାପରେ ଆପଣଙ୍କୁ ଜଣେଇଦେବି। ଓକେ, କ୍ରିଏଟିଭ୍ ଆଇଡ଼ିଆ ଯେଉଁମାନଙ୍କ ମାଇଣ୍ଡକୁ ଆସୁଛି, ଓକେ, ତ ଆପଣ ଆପଣଙ୍କର କ୍ରିଏଟିଭ୍, ଆପଣଙ୍କ ମାଇଣ୍ଡକୁ କ'ଣ ଥଟ୍ ଆସୁଛି, କ'ଣ ଚିନ୍ତାଧାରା ଆସୁଛି, କାହା ଉପରେ କାମ କରିବା ଦରକାର, କିଛି ଯଦି ଆଇଡ଼ିଆ ଆସୁଛି, ନୂଆ ନୂଆ ଆଇଡ଼ିଆ, ତ ନିଶ୍ଚିତ ତାପରେ କାମ କରନ୍ତୁ, ଆପଣ ସକ୍ସେସ୍ ଦେଖିବେ। ଦେନ୍ ଭେରି ପଜିଟିଭ୍ ରୁନ୍ ଆସିଛି ଡିଅର୍। ମୁଁ ବେବି ରିଗାର୍ଡ଼ିଂ, ପ୍ରେଗନେନ୍ସି ରିଗାର୍ଡ଼ିଂ ଯେଉଁ ଗୁଡ଼୍ ନ୍ୟୁଜ୍ କହିଥିଲି, ବହୁତ ଶୁଭ ସମୟ ଅଛି। ଆପଣ ଯଦି ଚାହୁଁଛନ୍ତି ତ ନିଶ୍ଚିତ ଆଗକୁ ବଢ଼ନ୍ତୁ, ଗୁଡ଼୍ ନ୍ୟୁଜ୍ ପାଇବେ। ଆଣ୍ଡ ଇଏ ବି କହୁଛି ୱେଲ୍ଥ। ଓକେ, ସକ୍ସେସ୍, ଗ୍ରୋଥ୍ ଆଉ ୱେଲ୍ଥ ସବୁକିଛି ଆପଣଙ୍କ ଫେଭରରେ ବର୍ତ୍ତମାନ ଅଛି। ତାମାନେ ଆପଣଙ୍କ ସମୟ ବର୍ତ୍ତମାନ ବହୁତ ହି ଶୁଭ ଅଛି। ତ ଆପଣ ନିଶ୍ଚିତ ନିଜ ଉପରେ କାମ କରନ୍ତୁ, ସିଓର ସକ୍ସେସ୍ ଆପଣ ଦେଖିବେ। ଦେନ୍ ଆପଣଙ୍କର ଆସିଛି, ଏଇଟା କ'ଣ, sorry, what is this? Oh yes, divine intervention. Yes. ତ ଏଇଠି ଆପଣଙ୍କର have faith ଆସିଥିଲା, ମାଇଣ୍ଡକୁ ଆସିଲା। ହଁ, ତ ଯେମିତିକା କହିଲି, ମୁଁ ବି ଟିକେ ଡିଷ୍ଟର୍ବ ହେଇଗଲି। ତ ଆପଣଙ୍କ ମାଇଣ୍ଡ ଟିକେ ଡିଷ୍ଟର୍ବ ଅଛି, ଆପଣ ବାଲାନ୍ସ କରିପାରୁନାହାନ୍ତି। Have faith card ବି ଆସିଥିଲା ମିନି କାର୍ଡ଼ରୁ, ଆପଣ ଦେଖିଥିବେ। ଓକେ, ଈଶ୍ୱରଙ୍କ ହାତ ଆପଣଙ୍କ ଉପରେ ଅଛି। ଦେନ୍ ଇଏ ରୁନ୍ ବି ସେମ୍ ଥିଙ୍ଗ କହୁଛି। ତ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ଅଛି, ମୋ ମାଇଣ୍ଡ ବି ଡିଷ୍ଟର୍ବ ହେଇଗଲା ସଡ଼ନ୍, କ'ଣ କରିବି କ'ଣ ନାହିଁ କିଛି ଜାଣିପାରିଲିନି। ତ କେଉଁଠି ନା କେଉଁଠି ଆପଣ ବି ଦିଗହରା ହେଇଯାଉଛନ୍ତି, କିଛି ଜାଣିପାରୁନାହାନ୍ତି। କିନ୍ତୁ ଆପଣଙ୍କର ଏଇଠି ରୁନ୍ କହୁଛି କି ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଈଶ୍ୱର ଏବେ ଆପଣଙ୍କ ଜୀବନରେ ପାଦ ରଖିବାକୁ ଯାଉଛନ୍ତି। ସେଥିପାଇଁ ତ ଏତେ ସୁନ୍ଦର ସକ୍ସେସ୍, ଗ୍ରୋଥ୍ ଆଉ ୱେଲ୍ଥ ଆପଣ ଦେଖିବାକୁ ଯାଉଛନ୍ତି। ସମୟ ଆପଣଙ୍କର ଭଲ ହେବାକୁ ଯାଉଛି ଏଥିପାଇଁକା କି କାରଣ ଈଶ୍ୱର ଆପଣଙ୍କ ଲାଇଫ୍ରେ ପାଦ ରଖିବାକୁ ଯାଉଛନ୍ତି ଡିଅର୍। ଦେନ୍ ଆପଣଙ୍କ ପାଇଁ ଆସିଛି, ନିଜ ସ୍ୟାଡ଼ୋ ସାଇଡ଼୍ ଉପରେ କାମ କରନ୍ତୁ। ଓକେ, ମୁଁ ଯେମିତିକା କହିଲି, ଆପଣଙ୍କର ସ୍ପିରିଚୁଆଲ୍ ନିୟମ ମାନନ୍ତୁ, ଡିଭାଇନ୍ ରୁଲ୍ ଯାହା ବି ଅଛି ମାନନ୍ତୁ, ନିଜର ନେଗେଟିଭିଟି ଉପରେ କାମ କରନ୍ତୁ, ସ୍ୟାଡ଼ୋ ସାଇଡ଼୍ ଉପରେ କାମ କରନ୍ତୁ। ନିଶ୍ଚିତ ଆପଣ ସକ୍ସେସ୍ ଆଉ ଗ୍ରୋଥ୍ ଯାହା ବି ଆପଣ ଲାଇଫ୍ରେ ଚାହୁଁଛନ୍ତି, ସେ ସବୁକିଛି ଆପଣଙ୍କ ପାଦ ତଳେ ଆସି ରହିବାକୁ ଯାଉଛି। ଫର୍ଟିଲିଟି ମୁଁ କହିସାରିଛି, ବାର ବାର ସେମ୍ ମେସେଜ୍ ଆସୁଛି କି ଆପଣଙ୍କର ବେବି ରିଲେଟେଡ଼୍ ଯାହା ବି ଆପଣ ଆଶା କରିବେ। ବହୁତ ହି ପଜିଟିଭ୍ ମେସେଜ୍ ଆପଣଙ୍କ ପାଇଁ ଆପଣଙ୍କ ମୁଣି ନେଇକି ଆସିଛି। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରିବେ ଆପଣଙ୍କର ମତ। Do like, share and subscribe videos. Thank you so much.